ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କ ଜୀବନରେ ଏକ ପରିବର୍ତ୍ତନ ଆସିବାକୁ ଯାଉଛି। କାରଣ ଏହି ବିଶ୍ୱକର୍ମା ପୂଜା ପରେ ଆପଣଙ୍କ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ଏକ ପରିବର୍ତ୍ତନ ହେବାକୁ ଯାଉଛି। ତ ଏହି ବିଶ୍ୱକର୍ମା ପୂଜା ପରେ ଆପଣଙ୍କ ଜୀବନରେ କେଉଁଭଳି ପରିବର୍ତ୍ତନ ହେବାକୁ ଯାଉଛି, ତାହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁମାନେ, 12 ଗୋଟି ରାଶିଚକ୍ରର ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ରାଶାଧିପତି ହେଉଛନ୍ତି ଶୁକ୍ର। ତେବେ ବନ୍ଧୁମାନେ, ଶୁକ୍ର ଆପଣଙ୍କର କୁଣ୍ଡଳୀରେ ତୃତୀୟ ଭାବରେ ଗୋଚର କରୁଛନ୍ତି, କିନ୍ତୁ ଏହି ବିଶ୍ୱକର୍ମା ପୂଜାଠାରୁ ଶୁକ୍ର ଆପଣଙ୍କର ଚତୁର୍ଥ ଭାବକୁ ପ୍ରବେଶ କରିବେ, ଆପଣଙ୍କର କେନ୍ଦ୍ରକୁ ସୁଖ ଭାବକୁ ପ୍ରବେଶ କରିବେ। ତେବେ ବନ୍ଧୁମାନେ, ପୂର୍ବରୁ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଥିଲେ। ତୃତୀୟ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ତେଣୁ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣଙ୍କୁ ଥକାପଣ ଅନୁଭବ ହେଉଥିଲା। କିନ୍ତୁ ଏହି ବିଶ୍ୱକର୍ମା ପୂଜାଠାରୁ ଯେତେବେଳେ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଚଳନ କରିବେ, ତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଦେଖିବାକୁ ପାଇବେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ। ପୂର୍ବରୁ ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ସେସବୁ ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ବିଶ୍ୱକର୍ମା ପୂଜାଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ। ବୁଧ ଆପଣଙ୍କର କୁଣ୍ଡଳୀରେ ଚତୁର୍ଥ ଭାବରେ ଗୋଚର କରୁଛନ୍ତି, କିନ୍ତୁ ବୁଧ ମଧ୍ୟ ଏହି ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କର ପଞ୍ଚମ ଭାବରେ ନିଜର ସ୍ୱଗୃହକୁ ପ୍ରବେଶ କରିବେ। ତ ବନ୍ଧୁମାନେ, ଏହି ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ଏହି ବିଶ୍ୱକର୍ମା ପୂଜା ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, ସରକାରୀ ପରୀକ୍ଷା ଅଛି, ତ ଏସବୁ କ୍ଷେତ୍ରରେ ଆପଣ ଉନ୍ନତି ହେବେ, ଉତ୍ତୀର୍ଣ୍ଣ ହେବେ। ପାଠପଢ଼ାରେ ଆପଣ କୌଣସି ବଡ଼ ଡିସିସନ୍ ନେଇପାରନ୍ତି। ପାଠପଢ଼ାରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ପାଠପଢ଼ାରେ ଆପଣଙ୍କର ଆଗ୍ରହ ବଢ଼ିବ। ତ ପାଠପଢ଼ା ରିଲେଟେଡ଼୍ ଆପଣ ଯାହା ବି ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, ଏହି ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କ ପାଇଁ ଭଲ ସମୟ ଆସିଯାଉଛି। ତ ବିନା ଦ୍ୱିଧାରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ବିଶ୍ୱକର୍ମା ପୂଜା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ଏହି ବିଶ୍ୱକର୍ମା ପୂଜାଠାରୁ ବୁଧ ଆପଣଙ୍କର ପଞ୍ଚମ ଭାବରେ ହିଁ ଗୋଚର କରିବେ। ତ ବୁଧ ଯେତେବେଳେ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ, ତ ଆପଣଙ୍କର ବାପାଙ୍କର ଆପଣଙ୍କ ସହିତ ବହୁତ ଭଲ କନେକ୍ସନ୍ ରହିବ। ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା, ଆପଣଙ୍କ ମଧ୍ୟରେ ଯାହା କିଛି ମତାନ୍ତର ମନାନ୍ତର ଚାଲିଥିଲା, ସେସବୁ କିଛି ସମାଧାନ ହୋଇଯିବ। ଆପଣଙ୍କର ପାର୍ଟନର ତାଙ୍କର ନିଜର ଭୁଲକୁ ବୁଝିପାରିବେ। ଯଦି ଆପଣଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ପୁନର୍ବାର ଆପଣଙ୍କ ମଧ୍ୟରେ କ୍ୟାଚଅପ୍ ହୋଇପାରେ। ତ ବିଶ୍ୱକର୍ମା ପୂଜା ପରେ ଆପଣଙ୍କ ପ୍ରେମ ଜୀବନ ବହୁତ ହିଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ବିଶ୍ୱକର୍ମା ପୂଜା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଏହି ବିଶ୍ୱକର୍ମା ପୂଜାଠାରୁ ଷଷ୍ଠ ଭାବକୁ ପ୍ରବେଶ କରୁଛନ୍ତି। ତେବେ ଷଷ୍ଠ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ତେଣୁ ଏହି ବିଶ୍ୱକର୍ମା ପୂଜା ପରେ ଆପଣଙ୍କୁ ଟିକେ ଆପଣଙ୍କର ବୈବାହିକ ଜୀବନ ପ୍ରତି ଧ୍ୟାନ ରଖିବାର ଅଛି। ତେବେ ଏହି ବିଶ୍ୱକର୍ମା ପୂଜାଠାରୁ ଆପଣ ଆପଣଙ୍କର ବୈବାହିକ ଜୀବନରେ ଦୁଇଟି ଜିନିଷ ଲକ୍ଷ୍ୟ କରିପାରନ୍ତି। ଗୋଟିଏ ହେଉଛି, ଆପଣ ଆପଣଙ୍କର ବୈବାହିକ ଜୀବନରେ ଅଶାନ୍ତି ଦେଖିପାରନ୍ତି, ନଚେତ୍ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଯୁକ୍ତିତର୍କ, ଲଢ଼େଇ ଝଗଡ଼ା ଏବଂ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଇନଫେକ୍ସନ୍, ଏଲର୍ଜି, ଥଣ୍ଡା, କାଶ, ଜ୍ୱର ଏଇଭଳି କିଛିଟା ସମସ୍ୟା ଦେଖାଦେଇପାରେ। ତ ଆପଣ ଏହି ଦୁଇଟି ଜିନିଷ ପ୍ରତି ଧ୍ୟାନ ରଖନ୍ତୁ।
ଯେମିତି ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା, ଯୁକ୍ତିତର୍କ ନ ହୁଏ, ସେଥିପ୍ରତି ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଯତ୍ନଶୀଳ ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କର କେତେ ମାତ୍ରାରେ ଆପଣଙ୍କର ଭାଗ୍ୟର ସାଥ ମିଳିବ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ତ ଆପଣଙ୍କ ନବମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ଗୋଚର କରୁଛନ୍ତି। ଏକାଦଶ ଭାବଟିକୁ କୁଣ୍ଡଳୀରେ ବହୁତ ଶୁଭ ବୋଲି ମାନାଯାଇଥାଏ। ତ ଶନି ଯେହେତୁ ବହୁତ ଭଲ ସ୍ଥିତିରେ ଅଛନ୍ତି, ବହୁତ ଶୁଭ ସ୍ଥାନରେ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଏହି ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କର ଯାହା ବି କାର୍ଯ୍ୟରେ ହାତ ଦେବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ତ ବିନା ଦ୍ୱିଧାରେ ତାହା କରିପାରିବେ। ଆପଣ ଯଦି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। କିମ୍ବା ପୂର୍ବରୁ ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି, ତ ବର୍ତ୍ତମାନ ଆପଣଙ୍କୁ ହଠାତ୍ କରି କୌଣସି ଧନ ପ୍ରାପ୍ତି ମଧ୍ୟ ହୋଇପାରେ, ହଠାତ୍ କରି କୌଣସି ଲାଭ ପ୍ରାପ୍ତ ହୋଇପାରେ। ଏହି ବିଶ୍ୱକର୍ମା ପୂଜା ପରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଆୟୋଜନ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ବିଶ୍ୱକର୍ମା ପୂଜା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ। ଆପଣଙ୍କ ଦଶମ ଭାବର ଅଧିପତି ମଧ୍ୟ ଶନି ଅଟନ୍ତି। ତ ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିସାରିଛି ଯେ ଶନି ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ବହୁତ ଶୁଭ ସ୍ଥିତିରେ ଅଛନ୍ତି। ତ ନିଶ୍ଚିତ ଭାବରେ କ୍ୟାରିୟର ମଧ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଆପଣଙ୍କର ଦଶମ ଭାବରେ ରାହୁ ଗୋଚର କରୁଛନ୍ତି। ବନ୍ଧୁମାନେ, ରାହୁ ଯେତେବେଳେ ଦଶମ ଭାବରେ ଗୋଚର କରୁଥାନ୍ତି, ତ ସେ କିଛି ନା କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିଥାନ୍ତି। ଆପଣଙ୍କ ଚାକିରି କ୍ଷେତ୍ରରେ ନିଶ୍ଚିତ ଭାବରେ କୌଣସି ନା କୌଣସି ପରିବର୍ତ୍ତନ ହୋଇଥିବ। ଯଦି ନ ହେଇଛି, ତ ଆଗାମୀ ସମୟରେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଆପଣ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ରାହୁ ଦଶମ ଭାବରେ ଗୋଚର କରିବା ଫଳରେ ଆପଣ ବହୁତ ଟ୍ୟାଲେଣ୍ଟେଡ଼ ରହିବେ। ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ରହିବ। ଆପଣ ବହୁତ ଚାଲାକ ଚତୁର ଭାବରେ ନିଜର କାମ ଗୁଡ଼ିକ କରିବେ। ଆପଣ ହାର୍ଡ଼ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ କରିବା ପସନ୍ଦ କରିବେ। ଏହି ବିଶ୍ୱକର୍ମା ପୂଜା ପରେ ଆପଣ କିଛି ଏପରି କାମ କରିପାରନ୍ତି, ଯାହାଫଳରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। କିପରି ଏମିତି କିଛି କରିପାରନ୍ତି ଯାହା ପାଇଁ ଆପଣ ପଶ୍ଚାତାପ କରିବାକୁ ପଡ଼ିପାରେ। ତ ଆପଣ ଚେଷ୍ଟା କରନ୍ତୁ ଯେମିତି ତରବରିଆ ଭାବରେ କୌଣସି ଡିସିସନ୍ ନ ନେବା ପାଇଁ କିମ୍ବା ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରିବା ପାଇଁ। ଯେତେ ପାରିବେ ନିଜକୁ ଷ୍ଟେବୁଲ୍ ରଖନ୍ତୁ। ରାହୁ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି, ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ଦେବେ। କିନ୍ତୁ କେବଳ ଆପଣଙ୍କୁ ଗୋଟିଏ ଜିନିଷ ପ୍ରତି ଧ୍ୟାନ ରଖିବାର ଅଛି, ତାହା ହେଉଛି ଏକ୍ସାଇଟମେଣ୍ଟ। ତରବରିଆ ଭାବରେ ଯେମିତି ଆପଣ କିଛି ନ କରନ୍ତି। ଯଦି ଆପଣ ଧୀର ସ୍ଥିର ଭାବରେ କରୁଛନ୍ତି, ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ଉନ୍ନତି ମିଳିବ। କାରଣ ଶନି ଯେହେତୁ ବହୁତ ଭଲ ସ୍ଥିତିରେ ଅଛନ୍ତି, ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଉନ୍ନତି ମିଳିବ। ଆପଣ ଯଦି ଚାକିରି କରୁଛନ୍ତି, ତାହେଲେ ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ଯେହେତୁ ଏହି ବିଶ୍ୱକର୍ମା ପୂଜା ପରେ ପ୍ରାୟତଃ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବହୁତ ସୁଦୃଢ଼ ରହୁଛି ଏବଂ ସମସ୍ତେ ବହୁତ ଶୁଭ ସ୍ଥାନରେ ଗୋଚର କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବାକୁ ଯାଉଛି। ଏହି ବିଶ୍ୱକର୍ମା ପୂଜା ପରେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ ଏବଂ ଯଦି ଆପଣ ନିକଟରେ କୌଣସି ଚାକିରି ନାହିଁ, ତ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ବିଜନେସ୍ କଥା ଯଦି କହିବା, ତ ବିଜନେସ୍ ମଧ୍ୟ ଏହି ବିଶ୍ୱକର୍ମା ପୂଜା ପରେ ଆପଣଙ୍କର ବହୁତ ଭଲ ରହିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କର ଇନକମ୍ ବଢ଼ିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ଟିକେ ବଢ଼ିଯିବ। ଆପଣଙ୍କର ବିଜନେସ୍କୁ ଆଗକୁ ବଢ଼ାଇ ପାରନ୍ତି। ଏହି ବିଶ୍ୱକର୍ମା ପୂଜା ପରେ ଆପଣଙ୍କ ଉପରେ ଟିକେ ପ୍ରେସର ଅଧିକ ରହିପାରେ, ଯାହାଫଳରେ ଆପଣ ଟିକେ ଟେନସନ୍ ରହିପାରନ୍ତି। କିନ୍ତୁ ବିଜନେସ୍ ଆପଣଙ୍କର ବହୁତ ଭଲ ଗ୍ରୋ କରିବ, କାରଣ ଗୁରୁ ଆପଣଙ୍କର ଧନ ସ୍ଥାନରେ ଗୋଚର କରୁଛନ୍ତି। ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚସ୍ଥ ଅଛନ୍ତି। ପଞ୍ଚମ ଭାବରେ ବୁଧଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଶୁଭ ସ୍ଥାନ ଉପରେ ରହୁଛି, ଯାହାର ଅର୍ଥ ହେଉଛି ବିଜନେସରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ।
ତ ଯେହେତୁ ଆପଣଙ୍କର ରାଶାଧିପତି ଶୁକ୍ର ଅଟନ୍ତି, ତେଣୁ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ହେବା ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।